ଶୁଭ ସକାଳ ବନ୍ଧୁମାନେ, ଆପଣମାନେ କେମିତି ଅଛନ୍ତି? ତ ଅଲରେଡ଼ି କାଲି ଗୋଟେ ବ୍ଲଗ୍ସ ପକାଇଥିଲି ତୁଳସୀ ଗଣନାଟ୍ୟର, ଯେଉଁଟା ଲଙ୍ଗ୍ ଭିଡ଼ିଓ କହିଥିଲି। ଆଜି ଟିକେ ଛୋଟ ଭିଡ଼ିଓ ରହିବ। ଆଜି ଦେଖିବା, ସଦାବେଳେ ତ ଆପଣମାନେ ନାଟକ ଦେଖୁଛନ୍ତି, ରେକର୍ଡ଼ ଡ୍ୟାନ୍ସ, ମେଲୋଡ଼ି, ଷଷ୍ଠୀ ଯାତ୍ରାଠୁ ଆରମ୍ଭ କରି ଯେଉଁ ଯେଉଁ ସବୁ ଅପଡ଼େଟ୍ ସବୁ ଦେଖୁଛନ୍ତି ଆପଣମାନେ। ତ ଆଜି ଟିକେ ସାଇରୀ ଦୁନିଆରେ ଆମେ ହଜିଯିବା, ମିଠା ମିଠା ସାଇରୀ। ସିଏ ପୁଣି କ'ଣ ନା, ଆପଣମାନେ ବହୁତ ମାନେ ଲିପୁ ଭାଇଙ୍କୁ ପ୍ରଶଂସା କରନ୍ତି, ତାଙ୍କର ଆକ୍ଟିଂକୁ କୁହନ୍ତୁ ବା ତାଙ୍କର ଯେଉଁ ଆଙ୍କରିଂ ଷ୍ଟାଇଲ୍। ତ ବହୁତ ଭାଇମାନେ କହିଥିଲେ ମୋତେ ଯେ ଲିପୁ ଭାଇଙ୍କର ଭିଡ଼ିଓ ଛାଡ଼ିବା ପାଇଁ। ତାଙ୍କର ଅଲରେଡ଼ି ଭିଡ଼ିଓ ଗୁଡ଼ା କିଛି ମୁଁ ଛାଡ଼ିଥିଲି ଆଗରୁ। ତ ଇଏ ବି ତାଙ୍କର ଗୋଟେ ଭିଡ଼ିଓଟେ ଅଛି। ଲିପୁ ଭାଇ ଅଛନ୍ତି ଏ ବର୍ଷ ଅପେରା ରୟାଲ ଚ୍ୟାଲେଞ୍ଜରେ ଯେଉଁ ବେଷ୍ଟ ଉପସ୍ଥାପକ ଭାବରେ, ଏବଂ ତାଙ୍କ ସହିତ ଯେଉଁ ଫିମେଲରେ ଅଛନ୍ତି, ବୋଧେ ତାଙ୍କ ନାଁ ଗୌରୀ ଲାଗୁଛି। ତ ସିଏ ବି ମଧ୍ୟ ପାର୍ଟ କରନ୍ତି ଏବଂ ତା ସାଙ୍ଗକୁ ଆଙ୍କରିଂ ମଧ୍ୟ କରନ୍ତି। ତ ଏ ଦୁଇ ଜଣଙ୍କର ଯେଉଁ ମିଠା ମିଠା ସାଇରୀ ଝଲକ ଆପଣ ଦେଖନ୍ତୁ, ପୁରା ଜବରଦସ୍ତ ସବୁ ସାଇରୀ କେମିତି ଲିପୁ ଭାଇ ଦେଉଛନ୍ତି ଷ୍ଟେଜରେ, ଦେଖନ୍ତୁ ଆପଣମାନେ। ତ ଯେଉଁମାନେ ଲିପୁ ଭାଇଙ୍କୁ ଭଲ ପାଆନ୍ତି, ସେଇମାନଙ୍କ ଫରମାଇଶରେ ମୁଁ ଏଇ ଭିଡ଼ିଓଟି ପକାଇଲି, କାହିଁକିନା ଲିପୁ ଭାଇଙ୍କର ନାଟକ ସିନ୍ ସବୁ ଦେଖୁଛନ୍ତି ଆପଣମାନେ। ତ ଲିପୁ ଭାଇଙ୍କର ସାଇରୀ ଝଲକ ବି ଦେଖନ୍ତୁ ଗୋଟେ ଥର, ତାହେଲେ ଜାଣିପାରିବେ। ଆଉ ପୋଷ୍ଟ ତ ମୁଁ ଦେଇଥିଲି ଅଲରେଡ଼ି, ଜାଣିଥିବେ। ଆପଣମାନଙ୍କର ଯେଉଁ ପ୍ରିୟ ଲିପୁ ଭାଇ, ସେ ବହୁତ ଦିନ ହେଲା ରୟାଲ ଚ୍ୟାଲେଞ୍ଜରେ ଥିଲେ, କିନ୍ତୁ ଏ ବର୍ଷ ତାଙ୍କୁ ମାନେ 2026 ଏବଂ 2027 ଋତୁରେ ତାଙ୍କୁ ଯାତ୍ରା ଚ୍ୟାଲେଞ୍ଜ ଅପେରାରେ ଦେଖିବାକୁ ପାଇବେ। ଜୟରାମପୁର ପାର୍ଟି, ଯାହାର ଅନର୍ ଅଛନ୍ତି ତପୁ ବାବୁ, ସେଇଠି ପୁଣି ସେଇଠି ସେ ଯାଉଛନ୍ତି। ତ ନିହାତି ଚ୍ୟାଲେଞ୍ଜରେ ଗଲେ ତାଙ୍କର ସବୁ ନୂଆ ନୂଆ ଭିଡ଼ିଓ ମୁଁ ପୁଣି ପକାଇବି ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ। ତ ବିଶେଷ କିଛି କହିବିନି। ଆଜିର ଲିପୁ ଭାଇଙ୍କର ଯେଉଁ ମିଠା ମିଠା ସାଇରୀ ଗୌରୀ ମ୍ୟାଡ଼ାମଙ୍କ ସହିତ, ତାକୁ ଦେଖନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, କମେଣ୍ଟରେ ମତାମତ ଆପଣମାନେ ଜଣାନ୍ତୁ ଏବଂ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ ସାଙ୍ଗସାଥିମାନଙ୍କୁ। ଆଉ ବିଶେଷ କିଛି କହିବିନି, ବେଷ୍ଟ ସାଇରୀର ଝଲକ ଦେଖନ୍ତୁ।
ଷଣ୍ଢ ବୁଲୁଛନ୍ତି ଭାଇ, ପରିଚୟ ନାହିଁ କାହାର। ଆଉ ୟାଙ୍କୁ ଦେଖିଲେ ସମସ୍ତେ ଡେଇଁକି ପଚାରୁଛନ୍ତି, କିରେ ଭାଇ, ଇଏ କାଳି ଗାଈଟା କାହାର? କଣ କହୁଥିଲ? ତମକୁ ଛୁଇଁଲେ ଆମ ଟୋକାମାନଙ୍କୁ 7 ମାସର ଜ୍ୱର ହବ। କାଇଁ, ତମେ କଣ କରୋନା ଭାଇରସ? କିରେ ଭାଇ, କଥାରେ ଅଛି କି ଆଳୁ ପତର କି ସାରୁ ପତର, ସିଏ କି ହୋଇବ ପାନ। ଆଳୁ ପତର କି ସାରୁ ପତର, ସିଏ କି ହୋଇବ ପାନ। ଆଉ ଏ ଯାହାକୁ ତାହାକୁ ଭାରିଜା କଲେ ଭାଇ, ସେ କଣ ବୁଝିବ ଆମ ଟୋକାଙ୍କ ମନ?
କଣ କହିଲ? ଆମେ ତମମାନଙ୍କ ମନ ବୁଝିପାରୁନୁ?
ଅବଭିୟସଲି ବୁଝିପାରୁନୁ।
ତମମାନଙ୍କ ମନ ସିନା ଗୋଟେ ଜାଗାରେ ରହିଲେ ହିଁ ବୁଝିବା।
କାଇଁ, ଆମ ପ୍ରେମ କଣ କାଳିଆ ଯୋଜନା?
ନାଇଁ, ତାଠୁ ଆହୁରି ଡେଞ୍ଜର। ତମମାନଙ୍କ ମନ ଆଜି ଆ ପାଖରେ ତ କାଲି ତା ପାଖରେ। ସେଥିପାଇଁ କହୁଛି।
କଣ?
କଣ ଜାଣିଛ? ଆମ ଝିଅମାନେ ହେଲେ ସୁନାର ହରିଣୀ, ଗୋଡ଼ାଉନି ଆମ ପଛରେ। ଆମେ ଝିଅମାନେ ହେଲେ ସୁନାର ହରିଣୀ, ଗୋଡ଼ାଉନି ଆମ ପଛରେ। ଧରି ପାରିବନି, ମାରି ପାରିବନି, ପାଗଳ ସାଜିବ ମିଛ।
କିରେ ସ୍ୱେଚ୍ଛାଚାରିଣୀ, ତମେ ଏତେ ବିଶୃଙ୍ଖଳ, ତମେ କେବେ ବି କାହାର ହୁଅନି। ସ୍ୱେଚ୍ଛାଚାରିଣୀ, ତମେ ଏତେ ବିଶୃଙ୍ଖଳ, ତମେ କେବେ ବି କାହାର ହୁଅନି। ବାର ଭୁଲି ତମେ ସହରୀ ଗାଈ, ତମ ମାଲିକ କେଇଟା କୁହନି।
ଆମେ ଗୋଟାଏ।
କେମିତି ଗୋଟାଏ?
ପପୁନି, ଗୋଟାଏ।
କେମିତି ଗୋଟାଏ?
କଥା ଯେ ଭାଉଜ ମାନେ ସାମ୍ନାରେ ବସୁନି। ଆଚ୍ଛା କହିଲେ, ଆମେ ଯୋଉ ମାନେ ଭାଉଜ ମାନେ ଅଛନ୍ତି, ତାଙ୍କର ସ୍ୱାମୀକୁ ଗୋଟାଏ ନା? କିନ୍ତୁ ପୁଅ ପିଲାମାନେ ମ୍ୟାରେଜ କରିସାରିଲା ପରେ ବି ଯଦି ଗୋଟେ ସୁନ୍ଦର ଝିଅ ଦେଖିଲେ, ଲାଇନ ମାରା ଆରମ୍ଭ କରିଦେବେ।
ସେ ସ୍ତ୍ରୀଟା ବି କୋଉ ସ୍ୱାମୀର ସ୍ତ୍ରୀ ହେଇଥିବ?
ନାଇଁ, ମୁଁ ଅନମ୍ୟାରେଜ ଝିଅ କଥା କହୁଛି।
ଆଉ କେମିତି କହୁଛୁ?
ଓକେ, ଠିକ ଅଛି। ଯିଏ ତ ଖାଇଛି ସିଏ ତ ଜାଣିଛି କାହାର ଚାହିଦା ବେଶୀ। ଯିଏ ତ ଖାଇଛି ସିଏ ତ ଜାଣିଛି କାହାର ଚାହିଦା ବେଶୀ। ଓ ହେଲୋ, ଆଜିକାଲି ମୋ ବୁଢା ଅଜାମାନଙ୍କ ପ୍ରେମଟା, ଭଲ ପାଇବାଟା ପୁରା ଫ୍ରେଶ ଫ୍ରେଶ। ହେଲେ ତମ ଭଳି ଗଜା ଟୋକାମାନଙ୍କ ପ୍ରେମଟା ପୁରା ବାସି।
ମ୍ୟାଡାମ ବୋଧେ ବୁଝି ଯାଇଛନ୍ତି, ଲଙ୍କା ଯେତେ ପାଚିବ ସେତେ ରାଗ।
Yes.
ସେଇଥିପାଇଁ ତାଙ୍କର ଆଉ ଟୋକାଙ୍କ ପାଖରେ ମନ ନାହିଁ, ବୁଢାଙ୍କ ପାଖରେ ମନ। କଥାରେ ଅଛି, ଫମ୍ପା ମାଟିଆର ଶବଦ ବେଶୀ। ଫମ୍ପା ମାଟିଆ ଧପ ଧପ ଡାକିବ, କିନ୍ତୁ ଭିତରେ କିଛି ନାହିଁ। ସେଥିପାଇଁ କଥାରେ ଅଛି କି ଫୁଲ ତ ଫୁଲ, ହଜାରେ ଫୁଲ, ଫୁଲ ଭିତରେ ଚମ୍ପା। ଫୁଲ ତ ଫୁଲ, ହଜାରେ ଫୁଲ, ଫୁଲ ଭିତରେ ଚମ୍ପା। ଏ ମ୍ୟାଡାମଙ୍କ ସିନା ଉପରଟା ଚହଟ ଚିକଣ ଡଉଲ ଡଉଲ ହେଇଛି, ଭିତରେ କିଛି ନାହିଁ ଭାଇ, ପୁରା ଫମ୍ପା।